आज ये भारत में चार हिस्सों में वो बंट चुके हैं।
ଦେଖନ୍ତୁ, ଯେଉଁମାନେ ବିଧର୍ମୀ, ଯେଉଁମାନେ ଇସ୍କନ, ସେମାନେ ଅନେକ ବର୍ଷ ଧରି ଆମ ଭାରତକୁ ପରାଧୀନ କରିକି ରଖିଥିଲେ।
पश्चिम, उत्तर, दक्षिण में एक ऐसा बीच में जितनी सोसाइटी तो ये एक मानने का जो वजह आप बता रहा हूँ, ये
ତେଣୁ ବର୍ତ୍ତମାନ ଗୋଟିଏ ସୁଯୋଗ ନେଇଛନ୍ତି ସେମାନେ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମାଧ୍ୟମରେ ବ୍ୟବସାୟ କରିବାକୁ ଆସିଛନ୍ତି।
लेकिन भारत बहुत धार्मिक संस्था थोड़ा अलग है।
ତେଣୁ ଏ ବ୍ୟବସାୟ ମାଧ୍ୟମରେ ସେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ କଦର୍ଥ କରୁଛନ୍ତି, କାହିଁକିନା ଅସମୟରେ ରଥଯାତ୍ରା, ସ୍ନାନ ଯାତ୍ରା କରୁଛନ୍ତି।
ये होता है कि हमारे बेचा जा रहा है, हमारे बेचे जा रहे हैं, हमारे भगवान दिखाया जा रहा है और हमारी
ଯାହା କଲେ ମଧ୍ୟ ଆମ ରଥଯାତ୍ରା ହେଲା ଘୋଷଯାତ୍ରା, ନବଦିନାତ୍ମକ ଯାତ୍ରା, ଯେଉଁଥିରେ କି ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିଥାନ୍ତି ମହାପ୍ରଭୁ ରସଗୋଲା ଦେଇକିରି।
तो वो संस्था है, आर्थिक ये है। तो ये होता है कि भगवान के ऊपर होता है तो एक आषाढ़ द्वितीया में रथ यात्रा होता है, ये तो अलग दिन में रथ यात्रा करते बहुत सही है।
ବଡ଼ଦାଣ୍ଡରେ ଘୋର ଘର ଘର ନାଦ କରିକିରି ରଥ ଗଡ଼ିଥାଏ। ସାରା ବିଶ୍ୱ ସେଥିପାଇଁ ଗର୍ବ ଅନୁଭବ କରେ। ବିଶେଷ କରି ଓଡ଼ିଆ ଜାତିମାନେ ଇଏ ମହାପ୍ରଭୁଙ୍କର ଆମର ଯାତ୍ରା ବୋଲି ଆମେ ଗର୍ବ ଅନୁଭବ କରିଥାଉ।
ये संस्था करने की बात ये हमको भी मालूम है, लेकिन हम ये करते हैं ध्यान में रहना चाहिए और कान खोल कर सुन लेना चाहिए, जो भारतीय है उससे आने वाला कल नाम प्रवेश किया जाएगा तो भी इसकी जिम्मेदार वही होंगे जो
ତେଣୁ ସିଏ ଯଦି କ'ଣ ଯାତ୍ରା ଭିଆଇଲେ ତାକୁ ସେ ରଥଯାତ୍ରା ବୋଲି ନାମକରଣ ନ କରନ୍ତୁ। ସେମାନେ ରାଧାକୃଷ୍ଣଙ୍କୁ ବସେଇକିରି ରଥ ଗଡ଼ଉଛନ୍ତି। ବିଭିନ୍ନ ପ୍ରକାର ରଥଯାତ୍ରା ଦେଖିବାକୁ ମିଳିଥାଏ। ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଅଶୋକାଷ୍ଟମୀରେ ରଥଯାତ୍ରା ହେଇଥାଏ ଓଡ଼ିଶା ମାଟିରେ। ଏବଂ ଆମର ମଧ୍ୟ ଅନେକ ଯେଉଁ ଗାଡ଼ି ବା ଯାନ ବ୍ୟବହାର କରନ୍ତି, ତାକୁ ଇଂରାଜୀରେ ମଧ୍ୟ କାର୍ ଫେଷ୍ଟିଭାଲ ବା କାର୍ ବୋଲି କୁହାଯାଏ, ସମ୍ବୋଧନ କରାଯାଏ।
इसीलिए मान रहे कि ये संस्था नहीं और जो हमारा हिंदू
ଗରିବ ରଥ ବୋଲି ମଧ୍ୟ ରେଳଗାଡ଼ି ଚାଲିଛି।
ये लोग करेंगे ही नहीं।
ତେଣୁ ବିଭିନ୍ନ ପ୍ରକାର ରଥ ଅଛି, ଯିଏ ଯାହା କଲା କଲା।
इससे मान लीजिए कि हमारा धर्म में कुछ एथिकल नहीं है, कानून नहीं है, कुछ नहीं है, जो नहीं मान।
ତେଣୁ ଆମର ଯେଉଁ ରିଚୁଆଲ୍ସ ବା ପରମ୍ପରା ଯେଉଁଟା ରହିଛି, ଯେଉଁଟା ଶାସ୍ତ୍ରାନୁମୋଦିତ, ସେମାନେ କେବେ ହେଲେ ସେଭଳି ଭାବରେ କରିବେନି।
तो आप
କିନ୍ତୁ ଆମ ଜାତିର ଜିନିଷକୁ କଦର୍ଥ କରିବାର ଅଧିକାର ତାଙ୍କର ନାହିଁ।
हो या चर्च हो या गिरजा हो, कोई अगर उनका नहीं तो नहीं करता है।
ଯଦି ଏଭଳି କଦର୍ଥ କରନ୍ତି, ତାହେଲେ ଆମର ନିବେଦନ ରହିବ ଆମର ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା, ବିଶେଷ କରି ଭାରତର ପ୍ରଧାନମନ୍ତ୍ରୀଙ୍କ ନିକଟରେ।
अगर हमारे पास में कानून है तो हमारा नहीं कर रहा है। जब
ତେଣୁ ସେ ଜିନିଷକୁ ସେମାନେ କେମିତି ବନ୍ଦ କରିବେ, ତାର ବ୍ୟବସ୍ଥା କରିବେ, ଏହା ହିଁ ଆମର ନିବେଦନ ରହିବ। ତେଣୁ ଯିଏ ଯାହା କଲେ ମଧ୍ୟ ସେମାନଙ୍କଠୁ ଆମେ କ'ଣ ଆଶା କରିପାରିବା?
ये किसी की बात ये नहीं, हर कोई बंदा
ସେମାନେ ଯୁଗେ ଯୁଗେ ସେମାନେ ହେଉଛନ୍ତି ବିଧର୍ମୀ। ସେମାନେ ଶୌଚ ପରେ ଆମେମାନେ ସ୍ନାନ କରୁ, ସେମାନେ ସ୍ନାନ ପରେ ଶୌଚ ହୁଅନ୍ତି। ସେମାନେ ଶୌଚ ପାଇଁ ଆମେ ଜଳ ବ୍ୟବହାର କଲେ, ସେମାନେ ଟିସୁ ପେପର ବ୍ୟବହାର କରନ୍ତି।
खाली निंदा नहीं करते। हम बंद नहीं हुआ तो वो
ତେଣୁ ସେଭଳି ବିଧର୍ମୀ ଯେଉଁମାନଙ୍କୁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ ଅଧିକାର ନାହିଁ, ତେଣୁ ଆମେ ତାଙ୍କଠୁ କ'ଣ ଆଶା କରିପାରିବା?
सोसाइटी हम लोग नहीं लेंगे। आप बड़े ଦେଖନ୍ତୁ, ଶ୍ରୀମନ୍ଦିରର ଐତିହ୍ୟ, ପରମ୍ପରା, ସଂସ୍କୃତି ଜଗନ୍ନାଥଙ୍କୁ ନେଇ ଚଳିଛି। ଏହା ଇସ୍କନଙ୍କର ଆଜି ପ୍ରଥମ ଥର ନୁହେଁ। ଆମେ 1998 ମସିହାରୁ ଦେଖି ଆସିଲୁଣି ଯେ ସେମାନେ ସଦାବେଳେ ସଦାସର୍ବଦା ଅନ୍ୟ ଦିନରେ ଅନ୍ୟ ସମୟରେ ରଥଯାତ୍ରା କରିକିରି କିଛି ଅର୍ଥ ଉପାର୍ଜନ କରି ତାଙ୍କ ସୋସାଇଟି ଚଲାନ୍ତି। ସେମାନେ ହେଲେ International Society Culture Cheaters Organisation, ତାକୁ ଇସ୍କନ କୁହାଯାଏ। ତ ସେମାନେ ସଦାବେଳେ ଚାହାନ୍ତି ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି, ହିନ୍ଦୁ ଐତିହ୍ୟକୁ ଚୋରି କରିକିରି ବିକିକିରି, ଯେମିତିକି ଆମ ଭାଗବତ ଆମକୁ ବିକା ହୁଏ, ଆମ ରାମାୟଣ ଆମକୁ ବିକା ହୁଏ, ଆମ ଗରୁଡ଼ ପୁରାଣ ଆମକୁ ବିକା ହୁଏ, ଆମ ଜଗନ୍ନାଥ ଆମକୁ ଦେଖିବା ହୁଏ, ହିନ୍ଦୁମାନଙ୍କୁ ଦେଖିକି ସେମାନେ ଅର୍ଥ ଉପାର୍ଜନ କରନ୍ତି। ଆଉ ଭାରତରେ ଈଶ୍ୱରଙ୍କ ନାଁ ନେଲେ ବହୁତ କିଛି ଟଙ୍କା ମିଳିପାରେ, ଏମାନେ ମଧ୍ୟ ଜାଣିଛନ୍ତି। ତ ସେମାନେ ସେଇ କାମ ହିଁ କରନ୍ତି। ସେମାନେ ରଥଯାତ୍ରା କରୁନାହାନ୍ତି, ସେମାନେ ଗୋଟେ ବ୍ୟବସାୟ କରୁଛନ୍ତି, ଯେଉଁ ବ୍ୟବସାୟରେ କିଛି ଅର୍ଥ ଉପାର୍ଜନ ହେଇ ତାଙ୍କ ସୋସାଇଟି ଚଲେ। ତ ଏକୁ ବନ୍ଦ କରିବାକୁ ହେଲେ ଦୁଇଟା ଜାଗା ରାସ୍ତା ଥାଏ। ଏକ ତ ଆଇନ ଭିତରେ କ'ଣ ଅଛି ତାକୁ ଦେଖିବାକୁ ପଡ଼ିବ ଆଉ ତାକୁ କାର୍ଯ୍ୟରେ ନିର୍ବାହ କରିବାକୁ ପଡ଼ିବ। ଦ୍ୱିତୀୟତଃ ହିନ୍ଦୁ ଏକତ୍ରିତ ହେଇକିରି ଆମେରିକା ଯେଉଁମାନେ ବସବାସ କରୁଛନ୍ତି, ଯାହାକୁ ଆମେ NRI କହୁଛୁ, ସେମାନେ ଏକତ୍ରିତ ହେଇ ଆନ୍ଦୋଳନ ପନ୍ଥାକୁ ଓହ୍ଲେଇ ପଡ଼ିବେ। ନଚେତ୍ ଏ ବିଷୟରେ ଆମେ ଯେତେ କହିଲେ ବି, ଯେତେ ତର୍ଜମା କଲେ ବି ବନ୍ଦ ହେବା ତ ବହୁତ ଦୂରର କଥା, ଏମାନେ କର୍ଣ୍ଣପାତ ବି କରନ୍ତିନି।
ବିଶିକା ଦଳି ବାବୁ ଦଳି, ବିଶିକା ଦଳି ବାବୁ ଦଳି ଆପଣଙ୍କର ମା ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆପଣଙ୍କୁ ଖୋଜୁଛନ୍ତି।
କାରଣ ଓଡ଼ିଶା ଇସ୍କନ ଅଲଗା, ଭାରତ ଇସ୍କନ ଅଲଗା, ବିଶ୍ୱ ଇସ୍କନ ଅଲଗା। ଇସ୍କନ ବୋଲି ଯେଉଁ ଆପଣ ଭାବୁଛନ୍ତି ଗୋଟେ ସୋସାଇଟି, ସେ ତା ନୁହେଁ।
ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ତାଙ୍କ ଭିତରେ ମଧ୍ୟ 8 ଭାଗ ହେଇକି ଅଛନ୍ତି। କିଏ ବର୍ତ୍ତମାନ ପଶ୍ଚିମ ପଟେ, କିଏ ପୂର୍ବ ପଟେ ଅଛନ୍ତି, କିଏ ଉତ୍ତର ପଟେ ଅଛନ୍ତି, ତ ଦକ୍ଷିଣ ପଟେ ଅଛନ୍ତି। ଇସ୍କନ ସୋସାଇଟି କେବଳ ବ୍ୟବସାୟ କେନ୍ଦ୍ରକୁ କରିବା ପାଇଁ କରନ୍ତି।
ସାବିତ୍ରୀ ମହାରଣା ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ।
ଏଙ୍କର ନା ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ଏଙ୍କର ଗୁରୁତ୍ୱ ଅଛି ନା ଏମାନେ ମାନନ୍ତି।
ସାବିତ୍ରୀ ମହାରଣା ଯଦି ଡାକ ଶୁଣୁଛ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ।
ଯେମିତିକା କି ଆମ ଜଗନ୍ନାଥ ମନ୍ଦାର ଫୁଲ ପିନ୍ଧନ୍ତିନି, ତାଙ୍କ ଜଗନ୍ନାଥ କୋବି ଭୋଗ ଖାଆନ୍ତି।
ଆପଣଙ୍କୁ ସଠିକ ସାକ୍ଷାତ
ତ ଏ କ'ଣ ପରମ୍ପରା ଆମେ ବୁଝିବା? ତାଙ୍କ ପାଖରେ ପରମ୍ପରା ଥିଲା ଜାଣିବା କି? ତମେ ସେମାନେ ଗୋଟେ ବ୍ୟବସାୟ କେନ୍ଦ୍ର ଖୋଲିଛନ୍ତି, ଯେଉଁଟାକି ବ୍ୟବସାୟ କରିବା ପାଇଁ ତାଙ୍କୁ ଆଉ କିଛି ମିଳିଲାନି। ଏ ଜଗନ୍ନାଥଙ୍କ ନାଁ ନେଇ ବା ଭାରତୀୟ ହିନ୍ଦୁ ଦେବାଦେବୀଙ୍କ ନାଁ ନେଇ ସେମାନେ ବ୍ୟବସାୟ କରନ୍ତି। ଯଦି ରଥଯାତ୍ରା ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଇସ୍କନ ଉପରେ ଯେଉଁ ବିପଦ ପଡ଼ିବ, ତାକୁ ଇଣ୍ଟରନ୍ୟାସନାଲ ସୋସାଇଟି ବାଲା ଦାୟୀ ରହିବେ। ଆମେ ଶ୍ରୀମନ୍ଦିରରେ ଭାରତୀୟ ଇସ୍କନ ନ ପୁରେଇ ଯାଇ ମଧ୍ୟ ଆପିଲ କରିବୁ ଆଜି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁମାନେ ଆମ ସଂସ୍କୃତି ଐତିହ୍ୟକୁ ମାନୁନାହାନ୍ତି, ଆମେ ମଧ୍ୟ ତାକୁ ମାନିବୁନି ବୋଲି ଆମେ ନିଷ୍ପତ୍ତି ନେଇ ନେବୁ।
ନରସିଂହ ବେହେରା, କେଳପଦର ନରସିଂହ ବେହେରା ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ, ଆପଣଙ୍କୁ ଭଉଣୀର ସାକ୍ଷାତ କର।
ଯଦି ହିନ୍ଦୁ ନିଷ୍ପତ୍ତି ନେଇ ନେବ, ତାହେଲେ ଯାହା ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଇଣ୍ଟରନ୍ୟାସନାଲ ସୋସାଇଟି ଇସ୍କନ ଦାୟୀ ରହିବ, ଏଥିରେ ଭାରତୀୟ ସରକାର ଦାୟୀ ରହିବ ନାହିଁ।
ନରସିଂହ ବେହେରା ଆପଣଙ୍କ ଭଉଣୀର ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଜୟ ଜଗନ୍ନାଥ।